Good morning class, welcome to SN e Pathshala. ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ସାମନ୍ତରିକ କ୍ଷେତ୍ର ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ମାନେ ସବୁ ବେସିକ୍ ଜିଓମେଟ୍ରି ଏରିଆ ସବୁ ଆମେ ଡିସ୍କସନ୍ କରିଥିଲେ। ତ ଆଜିର ଯେଉଁ ମେନ୍ ଚାପ୍ଟର ଅଛି, ସେଇଟା ହେଉଛି ସାମନ୍ତରିକ କ୍ଷେତ୍ର। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କରିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ଆମେ ଟ୍ରାଙ୍ଗେଲର ଏରିଆ ଦେଖିଥିଲେ। ଟ୍ରାଙ୍ଗେଲ ଯଦି ଗୋଟେ ହାଇଟ୍ ଅଛି, ଉଚ୍ଚତା ଅଛି, ତାହେଲେ ଏରିଆ କ'ଣ ହେଇଯିବ? ଆଉ ଭୂମି ଇକ୍ୱାଲ୍ ମାନେ କ୍ଷେତ୍ରଫଳ, ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯଦି ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେଇଥାଏ, ଏ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେଇଥାଏ, ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଯଦି ତ୍ରିଭୁଜଟି ସମବାହୁ ତ୍ରିଭୁଜ ହେଇଥାଏ, ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେଇଯିବ? ଏଇଟା ହେଉଛି ସମବାହୁ, ଏହା କ୍ଷେତ୍ରଫଳ କ'ଣ ହେଇଯିବ ଯେ √3 by 4 a square, √3 by 4 a square। ଠିକ୍ ଅଛି। √3 by 4 କ'ଣ ହେଇଯିବ? √3 by 4 a square ବା ଏ କ'ଣ ହେଇଯିବ ବା 1 by √3 into ଉଚ୍ଚତାର ସ୍କୋୟାର, 1 by √3 into ଉଚ୍ଚତାର ସ୍କୋୟାର। ଠିକ୍ ଅଛି। ସରିଲା। ଆଉ କ'ଣ ରହିଲା ଏଥିରେ ତ୍ରିଭୁଜରେ? ଆଚ୍ଛା, ଏଇ ଯୋଉ ସୂତ୍ରଟାକୁ ଟିକେ ଦେଖିନେବ ତୁମେ। ଠିକ୍ ଅଛି। ଯଦି କିଛି ଭୁଲ ଥିବ ତାହେଲେ ମୋତେ କହିବ, କାରଣ ମୋତେ ଟିକେ ଭଲ ଟିକେ ମନେ ପଡ଼ୁନି। ଆଚ୍ଛା, ନେକ୍ସଟ ଯିବା କ'ଣ? ପାରାଲେଲୋଗ୍ରାମ। ନେକ୍ସଟ କ'ଣ ଯିବା ନା ଏରିଆ ଅଫ୍ ବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ଏଟା ଗୋଟେ ସାମନ୍ତରିକ କ୍ଷେତ୍ର, ସରି, ABCD। ଆଚ୍ଛା, ସାମନ୍ତରିକ କ୍ଷେତ୍ର ବିଷୟରେ ଆମେ କ'ଣ ଜାଣିଛେ ନା ବିପରୀତ ବାହୁ। କ'ଣ ଜାଣିଛେ? ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର, ପରସ୍ପର ସମାନ ଓ ସମାନ୍ତର। ଆଉ କ'ଣ ଜାଣିଲେ? ବିପରୀତ କୋଣ ସମାନ, ବିପରୀତ କୋଣ ସମାନ। ଆଉ କ'ଣ ଜାଣିଲେ ନା ଗୋଟିଏ କର୍ଣ୍ଣ, ଯେମିତି ଜାଣିବା ଏଠୁ ଗୋଟେ କର୍ଣ୍ଣ ଟାଣିବା ଆଧାରରେ ଗୋଟିଏ କର୍ଣ୍ଣ ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇ ସମାନ କ୍ଷେତ୍ରଫଳ, ଗୋଟିଏ କର୍ଣ୍ଣ ଦୁଇ ସମାନ, ଗୋଟିଏ କର୍ଣ୍ଣ ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଥାଏ, ତ୍ରିଭୁଜରେ ପରିଣତ କରିଥାଏ। ବୁଝିଲା? ଗୋଟିଏ କର୍ଣ୍ଣ ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଥାଏ। ତାପରେ କ'ଣ କହିଲା? ଯଦି ଦୁଇଟା କର୍ଣ୍ଣ ହବ ତାହେଲେ ଚାରି ସମାନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ତ୍ରିଭୁଜରେ ପରିଣତ କରିବ।
ᱞᱟᱹᱭ ᱢᱮ᱾ ᱦᱮᱞᱳ᱾
ବୁଝିହେଲା? ଆଉ କ'ଣ ଜାଣିଛେ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି।
ᱵᱮᱞᱟᱠᱟ᱾
କ'ଣ ଜାଣିଲେ?
ᱦᱮᱸ᱾
କର୍ଣ୍ଣଦ୍ୱୟ
ᱦᱩᱸ᱾
ପରସ୍ପରକୁ ସମଦ୍ୱିଖଣ୍ଡ
ᱨᱚᱝ ᱵᱩᱡᱷᱟᱹᱜ ᱠᱟᱱᱟ ᱥᱮ?
କରନ୍ତି। ପରସ୍ପର କ'ଣ କରନ୍ତି?
ᱨᱚᱝ ᱵᱩᱡᱷᱟᱹᱜ ᱠᱟᱱᱟ᱾
ସମଦ୍ୱିଖଣ୍ଡ କରନ୍ତି।
ᱡᱮᱠᱮᱴ ᱥᱟᱯᱷᱟ, ᱡᱮᱠᱮᱴ ᱥᱟᱯᱷᱟ ᱠᱟᱱᱟ ᱡᱮᱠᱮᱴ᱾
ଆଚ୍ଛା, ଏଇ ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ ହେଇଯିବ? ଟିକେ ଦେଖିନି ସମବାହୁ ତ୍ରିଭୁଜ ଉଚ୍ଚତା କେମିତି ବାହାରିବ, ମନେ ପଡ଼ିଗଲା ହଠାତ୍ ନା। ଏଇଟା ହେଉଛି ଉଚ୍ଚତା। ଦେଖ, ଏଇଟା ABCD।
ᱟᱞᱮ
ତାହେଲେ ABD ତ୍ରିଭୁଜରେ
ᱦᱩᱸ᱾
AD ସମାନ କର୍ଣ୍ଣ ସ୍କୋୟାର AB square minus BD square root over. ତ ଏଇଟା କ'ଣ ହେଇଯିବ? ତ AB square ହେଇଯିବ କେତେ? A square minus A by 2 ର ସ୍କୋୟାର। ଏଇଟା ହେଇଯିବ ତୁମର A square minus A square by 4 root over. ଇଏ କ'ଣ ହେଇଯିବ ନା 4 A square minus A square by 4। ଆଚ୍ଛା, ରୁଟ୍ ଓଭର 4 ବାହାରକୁ ପଳେଇ ଆସିଲେ କ'ଣ ହେଇଯିବ? ହାଫ୍ ହେଇଯିବ। Half into 4 A square minus A square. ତ ତୁମ ହାଇଟ୍ କ'ଣ, ଉଚ୍ଚତା କ'ଣ ହେଇଗଲା? Half into 4 A square minus A square. ଠିକ୍ ଅଛି। ଆଚ୍ଛା, ତାହେଲେ 4 A square minus square ହେଲା ନା 4 A square minus A square ହେଲେ ରହିଲା କିଏ ନା ହେଉଛି half into 3 A square root over. ତାମାନେ ଏଇଟା ବାହାରକୁ ପଳେଇ ଆସିଲେ ତାହେଲେ A by 2 into root 3 equal to root 3 by 2 A। ତ ସମବାହୁ ଉଚ୍ଚତା କେତେ? ରୁଟ୍ 3 ବାଇ 2 ଏ। ହେଲା, ତ ପୂର୍ବ କ୍ଷେତ୍ର ଯେଉଁ କ୍ଷେତ୍ର ପଢ଼ିଥିଲେ ପୂର୍ବ ଚିତ୍ରର, ତାହେଲେ ଏରିଆ କ'ଣ ହେଇଥିଲା ଆମେ କହିଥିଲେ ନା ଏରିଆ ଥିଲା ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କେତେ ଏ ଗୁଣ ଉଚ୍ଚତା କେତେ ନା ହେଉଛି √3 by 2 a। ତ କ'ଣ ହେଲା ନା √3 by 4 a square। ତ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ? √3 by 4 a square। ଆଉ ସମବାହୁ ତ୍ରିଭୁଜ ହାଇଟ୍ କେତେ ହେଇଯିବ ନା √3 by 2, √3 by 2 a। ସମବାହୁ ତ୍ରିଭୁଜ ଉଚ୍ଚତା କେତେ ହେଇଯିବ? √3 by 2 a। ପୂର୍ବରୁ ଯେଉଁ କହିଥିଲି ମୁଁ କ'ଣ କହିଲି, ଭୁଲରେ କହିଦେଇଥିଲି କ'ଣ ନା 1 by √3 into a କହିଦେଇଥିଲି ନା, ସେଟା ଏଇଟା ଭୁଲ ଅଛି। ତ ସମବାହୁ ତ୍ରିଭୁଜ ଉଚ୍ଚତା କେତେ? ସମବାହୁ ତ୍ରିଭୁଜ ଉଚ୍ଚତା ହେଉଛି √3 by 2, √3 by 2 a। ଠିକ୍ ଅଛି। ଆଚ୍ଛା, ସାମାନ୍ୟ କ୍ଷେତ୍ରରେ ଆମେ ଜାଣିଲେ ଏତିକି। ଏବେ ଆମେ କ'ଣ କରିବା? ଏବେ ଆମେ କ୍ଷେତ୍ରଫଳ ଦେଖିବା ଚିତ୍ର ହିସାବରେ। ଦେଖ, କ୍ଷେତ୍ରଫଳ ପ୍ରଥମ ସୂତ୍ର କ'ଣ କହିଲା? ଯଦି ସାମନ୍ତରିକ କ୍ଷେତ୍ର ଦେଇଛି ହେଲା, ଆଉ ଗୋଟେ କ'ଣ ଉଚ୍ଚତା ଦେଇଛି, ଦୁଇ ପାରାଲାଲ ଦୁଇ ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତାକୁ ଉଚ୍ଚତା କୁହାଯାଏ। ତ କ୍ଷେତ୍ରଫଳ ସମାନ ଯେ ଭୂମି ଗୁଣନ ଉଚ୍ଚତା। କ'ଣ? ଭୂମି ଗୁଣନ ଉଚ୍ଚତା। ଏଟା କାହିଁକି ହେଲା? ଦେଖ କାହିଁକି ହେଲା।
ᱦᱮᱡ ᱛᱮᱨᱠᱟ᱾ ᱦᱮᱡ ᱛᱮᱨᱠᱟ᱾
ଏଇଟା କ'ଣ ହେଇଛି? ଏଇଟା ହେଉଛି ଆମେ ଗୋଟେ ଡାଇଗୋନାଲ ନେଲେ, ଡାଇଗୋନାଲ ନେଲେ କ'ଣ ହେଇଛି?
ᱡᱟᱣ
ABCD ହେଲା। ତ ABC ର କ୍ଷେତ୍ରଫଳ ତ୍ରିଭୁଜ ABC, ABC ର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆମେ କ'ଣ ଜାଣିଛେ ଯେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ହେଉଛି ଏଇ ଯେଉଁ ଗୋଟେ ସାମନ୍ତରିକ କ୍ଷେତ୍ର ଡାଇଗୋନାଲ ବା କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରାଏ। ଯଦି ଗୋଟେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତାହେଲେ ଏଇ ବି ସେଇ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍, ହଁ କି ନାହିଁ? ସେଥିରେ ମିଶେଇ ଦିଅ ବା ସେଥିରେ ଦୁଇ ଗୁଣି ଦିଅ, ତାହେଲେ ABCD ର କ୍ଷେତ୍ରଫଳ କ'ଣ ହେଇଯିବ? ABCD ର କ୍ଷେତ୍ରଫଳ କ'ଣ ହେଇଯିବ ନା 2 ଗୁଣନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ଭୂମି, ଏଇଟା ହେଉଛି କ'ଣ, ଏଇ ଯେଉଁ ଏଇଟା ହେଉଛି ଉଚ୍ଚତା। ତ 2 2 କଟିଗଲା, ତାହେଲେ ରହିଲା କ'ଣ ନା ଭୂମି ଗୁଣନ ଉଚ୍ଚତା। ଭୂମି କିଏ ନା BC ଗୁଣନ ଉଚ୍ଚତା କିଏ, ଏଇଟାକୁ ଇ ଦେଇଦିଅ, AE। ଉଚ୍ଚତା ହେଉଛି କିଏ? AE। ଏଇଟା ଆମେ ଏଇଟା ଲେଖିଛେ। ତାହେଲେ 2 ନମ୍ବର ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର ଫର୍ମୁଲା କହୁଛି ଯେ ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ଏଇଟା କର୍ଣ୍ଣ, ଉକ୍ତ କର୍ଣ୍ଣବର୍ତ୍ତୀ କୌଣିକ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି। ହେଲା, ତାହେଲେ ଏଇଟା କ'ଣ କୌଣିକ, ଏଇ ବିନ୍ଦୁଟା ହେଉଛି କୌଣିକ ବିନ୍ଦୁ, କୌଣିକ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଏ କାହା ପ୍ରତି ନା କର୍ଣ୍ଣ, ଏ କର୍ଣ୍ଣ ପ୍ରତି। ତାହେଲେ କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ସମାନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି। ଏହା କେମିତି ହେଲା ତୁମେ ପଚାରି ପାରିବ ସାର୍ ଏଇଟା କେମିତି ହେଲା? ଏଇଟା ଦେଖ, ଏଇଟା ହେଉଛି A B C D, ଏଇଟା ଇ ନେଇ ନିଅ। ବର୍ତ୍ତମାନ A C, ଏଇ AC ଆଉ ଡି ତ୍ରିଭୁଜ, ACD ତ୍ରିଭୁଜ କନସିଡର କର। ACD ତ୍ରିଭୁଜରେ କ'ଣ DE କ'ଣ ଗୋଟେ ଉଚ୍ଚତା, ଡି କ'ଣ ଉଚ୍ଚତା। ତ ଏଇ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେଇଯିବ? ଭୂମି ଗୁଣନ ଉଚ୍ଚତା। ଭୂମି କିଏ ଏଠି? କର୍ଣ୍ଣ। ଉଚ୍ଚତା କିଏ? DE। ହେଲା, ଯଦି 2 ଗୁଣିଲେ କ'ଣ ହେଇଯିବ? ଖାଲି ଆସିଯିବ, ଖାଲି ଆସିବ ଭୂମି ଗୁଣନ ଉଚ୍ଚତା। ତ ଭୂମି କିଏ ଏଠି? କର୍ଣ୍ଣ। ତ କର୍ଣ୍ଣ ଦୈର୍ଘ୍ୟ ଗୁଣନ ଉକ୍ତ ବାହୁ, ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। 3 ନମ୍ବର କ୍ଷେତ୍ରଫଳ ସୂତ୍ର କ'ଣ ଆସିଯିବ? ଆଚ୍ଛା, ଏଥିରେ ଏକ୍ଜାମ୍ପଲ୍ କେମିତି ଆସିବ ଦେଇଥିବ, ଯଦି କହିବ ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 15 ସେଣ୍ଟିମିଟର, ଉକ୍ତ କର୍ଣ୍ଣ ମଧ୍ୟ ଉଚ୍ଚତା ହେଉଛି କେତେ? 10 ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 15 ଗୁଣ 10 ସମାନ 150 ସେଣ୍ଟିମିଟର। ଏମିତି ସେ ଡାଟା ସବୁ ଦେବ। ନହେଲେ କ'ଣ ପଚାରିଦେବ ଯେ କ୍ଷେତ୍ରଫଳ ଦେଲା ଧର 150 ସେଣ୍ଟିମିଟର, ଉଚ୍ଚତା ଦେଇଛି, ଉଚ୍ଚତା ଦେଲା ହେଉଛି 15 ସେଣ୍ଟିମିଟର, ପଚାରିଦେବ କର୍ଣ୍ଣ ପଚାରିଦେବ। ତାହେଲେ କର୍ଣ୍ଣ ସମାନ କ'ଣ ହେଇଯିବ ନା କ୍ଷେତ୍ରଫଳ କର୍ଣ୍ଣ ସମାନ କର୍ଣ୍ଣ ସମାନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତ କ୍ଷେତ୍ରଫଳ କେତେ? 150 ବିଭକ୍ତ 15, କେତେ ପଡ଼ିଲା? 10। ତ କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣ ଦୈର୍ଘ୍ୟ 10। ହେଲା, ଏମିତି ବାହାରିବ ତୁମର ସବୁ, ମାନେ କ୍ୱେଶ୍ଚନ୍ ବୁଲେଇକି ପଚାରି ପାରିବ। ତାପରେ କ'ଣ କହିଲା? ଦୁଇଟା ଗଲା, କହିଲା ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ଦୁଇଟା କର୍ଣ୍ଣ ଅଛି, ଆଉ ଉକ୍ତ କର୍ଣ୍ଣ ଛେଦବିନ୍ଦୁରୁ ଗୋଟେ ବାହୁ ପ୍ରତି ଉଚ୍ଚତା ଅଛି। ହେଲା, ବୁଝିହେଲା? ତାହେଲେ ଏଇଟା ହେଉଛି ଉଚ୍ଚତା ହାଇଟ୍, ଏଇଟା ହେଉଛି ଭୂମି, ଏଇଟା କ'ଣ ଭୂମି। ତ କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? କ୍ଷେତ୍ରଫଳ ସୂତ୍ର ହେଇଯିବ, କ୍ଷେତ୍ରଫଳ ସମାନ କ'ଣ ହେଇଯିବ ଯେ ଭୂମି ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ କର୍ଣ୍ଣ ଭୂମି ଗୁଣନ କର୍ଣ୍ଣଦ୍ୱୟ ଛେଦବିନ୍ଦୁରୁ କର୍ଣ୍ଣଦ୍ୱୟ ଭୂମି ଗୁଣନ କର୍ଣ୍ଣଦ୍ୱୟ ଛେଦବିନ୍ଦୁରୁ ହେଲା କର୍ଣ୍ଣ 2 ଇଣ୍ଟୁ ହେଇଯିବ, ଏଠି 2 ଇଣ୍ଟୁ ହେବ, ଦେଖିନେବ ଟିକେ। 2 ଇଣ୍ଟୁ ଭୂମି ଗୁଣନ କର୍ଣ୍ଣଦ୍ୱୟ ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଉଚ୍ଚତା ଦୈର୍ଘ୍ୟ, ଛେଦବିନ୍ଦୁରୁ ଉକ୍ତ ଭୂମି ପ୍ରତି, ଉକ୍ତ ଭୂମି ପ୍ରତି ହେଲା ଅଙ୍କିତ ଲମ୍ବର ଉଚ୍ଚତା ଦୈର୍ଘ୍ୟ ବା ଲମ୍ବର ଦୈର୍ଘ୍ୟ। ଠିକ ଅଛି। କାହିଁକି ଏଟା ହେଲା ଦେଖ, କାହିଁକି ହେଲା ଏମିତି ଅଛି ତ, ଏଇଟା ଓ ନାଁ ଦେଇଦିଅ, ଏଇଟା ଏ ବି। ତାହେଲେ ଓ ଏ ବି ତ୍ରିଭୁଜରେ କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଭୂମି। ଆଚ୍ଛା, ଆମେ ଜାଣିଛେ ଯେ ଦୁଇଟି କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଚାରି ସମାନ ଭାଗରେ ବିଭକ୍ତ କରେ। ତା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? ତା ହେଉଛି ABCD ର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ତ୍ରିଭୁଜ AOB ର କ୍ଷେତ୍ରଫଳ। ଏତିକି ତ ବୁଝି ହେଉଛି, ସମାନ 4 ଇଣ୍ଟୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ରହିଲା କେତେ? 2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲା। ତେଣୁ ଆମେ କହିଲେ ଯେ 2 ଗୁଣନ, ତେଣୁ ଏଠି ଆମେ କ'ଣ କହିଲେ? ଏଠି କହିଲେ ଆମେ ଯେ 2 ଗୁଣନ ଭୂମି ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଉକ୍ତ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଗୋଟେ ମିନିଟ୍ ପିଲାମାନେ, ମୁଁ ଟିକେ ଚାର୍ଜର ଲଗେଇ ଦେଇ ଟିକେ। ଆମେ କରୁଥିଲେ ଠିକ ଅଛି। ତ 2 ଇଣ୍ଟୁ କ'ଣ ପାଇଲେ ନା 2 ଗୁଣନ ଭୂମି ଗୁଣନ ବା 2 ଗୁଣନ ଗୋଟିଏ ବାହୁ ଦୈର୍ଘ୍ୟ ଗୁଣନ ଭୂମି ନ କହି କ'ଣ କରିବ? ଗୋଟିଏ ବାହୁ ଦୈର୍ଘ୍ୟ କହିପାରିବ, ଗୋଟିଏ ବାହୁ ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ସରିଲା। ତାର 4 ନମ୍ବର ଫର୍ମୁଲା ଦେଖିବା। 4 ନମ୍ବର ଫର୍ମୁଲା କହିଲା ଯେ ଗୋଟେ ସାମନ୍ତରିକ କ୍ଷେତ୍ର ଅଛି ହେଲା, ଗୋଟେ କର୍ଣ୍ଣ ଅଛି, ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଆମେ ଏ ବିନ୍ଦୁର, ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ କ'ଣ ସ୍ମଲ୍ ଏ ରେ ଡିନୋଟ୍ କରିବା, ସି ବିନ୍ଦୁର ସମ୍ମୁଖୀନ ବାହୁକୁ ଛୋଟ ସି ରେ ଲେଖିବା, ଛୋଟ ସି ବାହୁରେ, ଆଉ ବି ବିନ୍ଦୁର ସମ୍ମୁଖୀନ ବାହୁକୁ ଛୋଟ ବି। ଯଦି ଏଇ ତିନୋଟି ଯାକ ବାହୁ ଅସମାନ ହେଲା ବା ତିନିଟା ଯାକ ବାହୁର ଦୁଇଟି କ'ଣ ଦେଇଥିବ ନା ଦୁଇଟି ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁ ଦେଇଥିବ, ଏହା କୁହନ୍ତି ସନ୍ନିହିତ ମାନେ ପାଖାପାଖି। ଏଇ ଦୁଇଟା, ଏଇଟା ଆଉ ଏଇଟା କଣ ସନ୍ନିହିତ ବାହୁ କୁହନ୍ତି। ସନ୍ନିହିତ ବାହୁ ଦେଇଥିବ, ଗୋଟିଏ କର୍ଣ୍ଣ ଦେଇଥିବ, ଗୋଟିଏ କର୍ଣ୍ଣ ଦେଇଥିବ, ମାଗିଥିବ କ'ଣ କ୍ଷେତ୍ରଫଳ, କ୍ଷେତ୍ରଫଳ ବାହାର କର। ହେଲା, ଦୁଇଟା ସନ୍ନିହିତ ବାହୁ ଦେଇଦେଇଛି, ଗୋଟେ କର୍ଣ୍ଣ ଦେଇଦେଇଛି, କ୍ଷେତ୍ରଫଳ ମାଗିଛି। ଆଚ୍ଛା ଏଇଟା ଦେଖ, ଇଏ ହେଲା ଏ, ଇଏ ବି, ଇଏ ସି। ତାହେଲେ ବିଷମବାହୁ ତ୍ରିଭୁଜ ଭଳିଆ ଦେଖାଯାଉନି? ବିଷମବାହୁ ତ୍ରିଭୁଜରେ କ'ଣ କ୍ଷେତ୍ରଫଳ ସୂତ୍ର କ'ଣ ନା sir S into S minus A into S minus B into S minus C ର ରୁଟ୍ ଓଭର, ହଁ କି ନାହିଁ? ଆଚ୍ଛା, ଆଉ କ'ଣ ଜାଣିଥିଲେ ନା ଏସ୍ କ'ଣ? ଏସ୍ ହେଉଛି ଅର୍ଦ୍ଧ ପରିସୀମା, ଯେମିତି A plus B plus C, ତିନୋଟି ବାହୁର ଯୋଗଫଳ ବିଭକ୍ତ 2। ଠିକ ଅଛି। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଯେ 2 ଗୁଣନ S into S minus A, S minus B, S minus C ର ରୁଟ୍ ଓଭର। କାହିଁକି ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ, ଏଥିରେ 2 ଗୁଣ ଦେଲେ ପୁରା ବାହାରିଯିବ, ବା ଏଇଟା ଯାହା ଏଇଟା ସେୟା। ଠିକ ଅଛି। ତ ଆମେ ଦୁଇଟା ତ୍ରିଭୁଜ ମିଶିବା ଯାହା, ସେଥିରେ 2 ଗୁଣ ଦେବା ସେୟା। ଏବଂ କ'ଣ ସାମନ୍ତରିକ କ୍ଷେତ୍ର ଆମେ ପ୍ରାୟ ସବୁ ଯାକ କ୍ଷେତ୍ରଫଳ ଆମେ ପଢ଼ି ସାରିଲେ ହେଲା। ଆଉ ହଁ, ଆଉ ଗୋଟେ ସୂତ୍ର କ'ଣ ବନିପାରିବ? 5 ନମ୍ବର ଦେଖ, ସାମନ୍ତରିକ କ୍ଷେତ୍ର ଅଛି, ଦୁଇଟା କର୍ଣ୍ଣ ରହିଲା, ତ D1 ଦେଇଦେଲା, D2 ଦେଇଦେଲା, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ। କ'ଣ ଦେଇଥିବ? ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ହେଲା। ତାହେଲେ ଏଇ D1 ଦେଇଛି, ତାହେଲେ ଏଇଠୁ ହେଇଥିବ କେତେ ହେବ? ଏଇଠୁ କେତେ ହେବ? D1/2। ଇଏ କେତେ ହେବ? D2/2। ଇଏ ଧର ଏ ଦେଲା ଗୋଟିଏ ବାହୁ ଦୈର୍ଘ୍ୟ। ମନେକର ମୁଁ ତ ଉଦାହରଣ ସାଥେ ବୁଝେଇ ଦେଉଛି। D1 ଦେଲା କେତେ? 10 ସେଣ୍ଟିମିଟର। D2 ଦେଲା ହେଉଛି 12 ସେଣ୍ଟିମିଟର। ଦେନ୍ ଟୋଟାଲଟା ହେଉଛି 10। ତାହେଲେ ଏଇ ଖଣ୍ଡ କେତେ ନା ସାର୍ 5। ଏ ଟୋଟାଲଟା ହେଲା ହେଉଛି 12। ଖାଲି ଏଇ ଖଣ୍ଡ କେତେ ନା ସାର୍ 6। ଗୋଟିଏ ବାହୁ ଦୈର୍ଘ୍ୟ କେତେ ଦେଇଛି ନା ଗୋଟିଏ ବାହୁ ଦୈର୍ଘ୍ୟ ଏ ଦେଲା ହେଉଛି 15, ହେଲା, ବା 8। କ'ଣ ଦେଇଛି? ସରି, ଗୋଟିଏ ବାହୁର ଦୈର୍ଘ୍ୟ ଦେଲା କେତେ? 8। ତ ଏବେ ଦେଖ, ମୁଁ ଲିଭେଇ ଦେଉଛି କିଛି କିଛି। ଏବେ ଦେଖ, ଏବେ କ'ଣ ଦେଖିଲ ନା ଏଇ ଯେଉଁ ତ୍ରିଭୁଜଟା ହେଉଛି ଏଇଟା ମାର୍କର ସହିତ ଦେଖ, ଗୋଟେ ବିଷମ ତ୍ରିଭୁଜ ହେଇଗଲା 5 6 8। ତ ୟାର କ୍ଷେତ୍ରଫଳ ବାହାର କର, କେମିତି ବାହାର କରିବ ନା S into S minus A S minus B S minus C ର ରୁଟ୍ ଓଭର। ଆଚ୍ଛା, ଏ ବି ସି କ'ଣ ଜାଣିବ ନା ଯେକୌଣସି ଗୋଟେ ନେଲ ଏ, ଏ କୁ ନେଲ 5, ବି କୁ ନେଇଯିବ 6, ସି କୁ ନେଇଯିବ 8, ମନ ଇଚ୍ଛା। ତୁମେ ଯେକୌଣସି ଏଇ ତିନିଟା ସଂଖ୍ୟା ଯେକୌଣସି ଯାହାକୁ ଚାହିଁବ ତୁମେ ଏ ନେଇପାରିବ, ଯାହାକୁ ଚାହିଁବ ତୁମେ ବି ନେଇପାରିବ, ଯାହାକୁ ନେବ ସି ନେଇପାରିବ, ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ କ୍ଷେତ୍ରଫଳ କ'ଣ ହେଇଯିବ ନା ଏଇ ଗୋଟାକର କ୍ଷେତ୍ରଫଳ ବାହାରିଲା ହେଉଛି ଏତିକି, ତାହେଲେ ପୁରା କେତେ ବାହାରିବ? ପୁରାଟା କେତେ କେମିତି ବାହାରିବ? ଏଇ ଛୋଟ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା? ଏତିକି ବାହାରିଲା। ତାହେଲେ ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ? କେମିତି ବାହାରିବ ନା ଏଥିରେ ଆମେ କେତେ ଗୁଣା 4 ଗୁଣ ଦେବା, କାରଣ ୟାର କ୍ଷେତ୍ରଫଳ ଏରିଆ ଯାହା ୟା ସହ ସମାନ, ୟାର ଯାହା ୟା ସହ ସମାନ, ୟା ସହ ସମାନ। କାରଣ ଆମେ ଜାଣିଛେ ଯେ ସାମନ୍ତରିକ କ୍ଷେତ୍ର ଦୁଇଟି କର୍ଣ୍ଣ ସାମନ୍ତରିକ କ୍ଷେତ୍ର ଚାରି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ତ ୟାର କ୍ଷେତ୍ରଫଳ ଯାହା ୟାର କ୍ଷେତ୍ରଫଳ ସେୟା, ୟାର କ୍ଷେତ୍ରଫଳ ସେୟା, ୟାର କ୍ଷେତ୍ରଫଳ ସେୟା। ଯଦି ୟାର କ୍ଷେତ୍ରଫଳ ଯଦି ଆମେ ପାଇଗଲେ ଏଥିରେ କେତେ ଗୁଣା? 4 ଗୁଣ ଦେବା, 4 ଗୁଣ ଦେବା। ତ 4 into S into S minus A into S minus B S minus B into S minus C। ଏଟା ହେଉଛି କ୍ଷେତ୍ରଫଳ କାହାର ନା ସାମନ୍ତରିକ କ୍ଷେତ୍ରଫଳ। ତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ 4 କାହିଁ ଗୁଣା ହେଲା ନା ଏଇ ଛୋଟ ତ୍ରିଭୁଜରେ କ୍ଷେତ୍ରଫଳ ହେଉଛି ଏଇତକ, ଏଇଭଳିଆ ଚାରିଟା ମିଶିଲେ ଯାଇକି ଏଠି ଗୋଟେ ଅଛି ଏଇଭଳିଆ, ଏଠି ଗୋଟେ ଅଛି ସେଇଭଳିଆ, ଏଠି ଗୋଟେ, ଚାରିଟା ମିଶିଲେ ଯେ କ'ଣ ହବ? ସାମନ୍ତରିକ କ୍ଷେତ୍ର ବନିବ। ତ 4 into S into S minus A S minus B S minus C ର ରୁଟ୍ ଓଭର। କ୍ଲିୟର? ଏବେ ଆମେ କ'ଣ ଦେଖିବା? ତେଣୁ ତୁମେ ହେଉଛି ଚାପ୍ଟର ତୁମେ ଏକ୍ସରସାଇଜ 5P, 5D, 5E ହେଲା, ଏଇ ଯାହା କରିଦିଅ। ସାମନ୍ତରିକ କ୍ଷେତ୍ର ଉପରେ ଯେତିକି ଏକ୍ସରସାଇଜ ଅଛି ସବୁ ତୁମେ ସାରିଦିଅ। ଆଉ ଯଦି କିଛି ଡାଉଟ୍ ରହୁଛି ମୋତେ ପଚାରିବ, ହେଲା। ନେକ୍ସଟ କ'ଣ କରିବା? ନେକ୍ସଟ ଆମେ ପଢ଼ିବା ରମ୍ବସ୍। ରମ୍ବସରେ କ'ଣ କହୁଛି? ରମ୍ବସକୁ ଯେଉଁ ଚତୁର୍ଭୁଜର ବା ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ସେ ହେଉଛି ରମ୍ବସ୍। ତାହେଲେ ସାମନ୍ତରିକ କ୍ଷେତ୍ରର ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ବାହୁ ସମାନ ସେ କିଏ? ସେ ହେଉଛି ରମ୍ବସ୍। ଆଉ କ'ଣ ଜାଣିଲେ ଯେ ରମ୍ବସର କର୍ଣ୍ଣ, ରମ୍ବସର ଗୋଟିଏ କର୍ଣ୍ଣ, ଏ ଲେଖିବ ଗୋଟିଏ କର୍ଣ୍ଣ ରମ୍ବସକୁ ଯେମିତି ସାମନ୍ତରିକ କ୍ଷେତ୍ର ଲେଖିଥିବ ସେମିତି ଲେଖିବ। ରମ୍ବସକୁ ଦୁଇ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଉ କ'ଣ ଜାଣିଲେ ନା ଦୁଇଟି କର୍ଣ୍ଣ ଚାରି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ହେଲା, ଚାରି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଉ କ'ଣ ଜାଣିଲେ ଯେ କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡକ କରନ୍ତି। ହେଲା, ଆଉ କ'ଣ ଜାଣିଲେ ଯେ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁକୁ, ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଠିକ ଅଛି, ଏତିକି ଆମେ ରମ୍ବସ ବିଷୟରେ ଜାଣିଲେ। ଏବେ କ'ଣ ଜାଣିଲେ? ରମ୍ବସର କ୍ଷେତ୍ରଫଳ। ଆଚ୍ଛା, ରମ୍ବସ ତ ମେନ୍ ଗୋଟେ ହେଉଛି, ତୁମ ବହିରେ ଦେଇଛି, ଗୋଟେ କ୍ଷେତ୍ରଫଳ ସୂତ୍ର ଦେଇଛି। ଯଦି କର୍ଣ୍ଣ ଦୁଇଟା, ଗୋଟେ କର୍ଣ୍ଣ D1 ଆଉ ଗୋଟେ କର୍ଣ୍ଣ D2 ହୁଏ, ଯଦି ଗୋଟେ କର୍ଣ୍ଣ D1 ଆଉ ଗୋଟେ କର୍ଣ୍ଣ D2 ହୁଏ, ତେବେ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ D1 into D2, ମାନେ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ରମ୍ବସର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଏଇଟା ହେଉଛି ମେନ୍ ସୂତ୍ର ଦେଇଛି। ହେଲା, ଆଉ କିଛି ସୂତ୍ର ଦେଇନି ରମ୍ବସ ଉପରେ। ଆଉ କ'ଣ କରିବ ନା ବାକି କ'ଣ ହବ ନା ବାକି ଯେଉଁ ସୂତ୍ର ରହିଲା ସବୁ, ବାକି ଗୁଡ଼ା ସବୁ କ'ଣ ହବ ନା ଇଏ ସବୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସବୁ ଫଲୋ କରିବ। ସାମନ୍ତରିକ କ୍ଷେତ୍ରରେ ଯେତେଟା ଆମେ ସୂତ୍ର ଦେଖିଥିଲେ, ସାମନ୍ତରିକ କ୍ଷେତ୍ରରେ ଯେତେଟା ଆମେ ସୂତ୍ର ଦେଖିଥିଲେ, ସେଥିରେ ସବୁ ସେ ସବୁ ଇଏ ମାନେ ସେଇ ସବୁ ସୂତ୍ର ସବୁ ଏଠି ରମ୍ବସ ଦ୍ୱାରା ମଧ୍ୟ ଆପ୍ଲାଏ ହେବ। କାହିଁକି ନା ରମ୍ବସର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା ଥିଲା ସେଟା ସବୁ ଏଠି ଆପ୍ଲାଏ ହେବ। କାହିଁକି ନା ରମ୍ବସ ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର, ରମ୍ବସ ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର। ଠିକ ଅଛି, ତ ସାମନ୍ତରିକ କ୍ଷେତ୍ର କେତେ ସୂତ୍ର? ପାଞ୍ଚଟା ସୂତ୍ର ପଢିଥିଲେ, ସେ ପାଞ୍ଚଟା ସୂତ୍ର ମଧ୍ୟ ଏଠି ଏଇ ରମ୍ବସ ଦେହରେ ଆପ୍ଲାଏ ହେଇପାରିବ। ହେଲା, ଏଥିରେ ଆଉ କିଛି ନାହିଁ। ଆଚ୍ଛା, ତୁମର ହେଉଛି ଗୋଟେ କ୍ୱେଶ୍ଚନ୍ ଅଛି ଦେଖ ସାମନ୍ତରିକ କ୍ଷେତ୍ର ଉପରେ। କହିଲା ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି, ଗୋଟେ କୋଣ ଦେଲା 60 ଡିଗ୍ରୀ। ହେଲା, ଗୋଟିଏ କୋଣ ଦେଇଛି କ'ଣ 60 ଡିଗ୍ରୀ। ଗୋଟେ ରମ୍ବସ ଦେଇଛି। ହେଲା, ରମ୍ବସ ଦେଲା, ଏଇଟା ଗୋଟେ କ'ଣ ରମ୍ବସ, ଏଇଟା କ'ଣ ଦେଲା ରମ୍ବସ। ରମ୍ବସର ଗୋଟେ କୋଣ ଦେଲା 60 ଡିଗ୍ରୀ, ଆଉ ଗୋଟେ ବାହୁ ଦୈର୍ଘ୍ୟ ଦେଲା ଏ। ତେବେ ସେ ପଚାରିଛି ଯେ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ, କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ, ଏଇଟା ସେ ଆମକୁ ପଚାରିଛି। ଏଟା କେମିତି ବାହାର କରିବ? ଜଲ୍ଦି କୁହ। ମନେକର ଏ କ୍ଷୁଦ୍ରତମ କର୍ଣ୍ଣ କୋଣକୁ ଆମେ କ'ଣ ନେବା, ଏକ୍ସ ନେଇଯିବା। ରମ୍ବସ ଏଇଟା ଏ, ଏଇଟା ବି ଏ ହେବ, ହେଲା। ଏଇଟା ଏ, ଏଇଟା ଏ। ଆଚ୍ଛା, ରମ୍ବସ ଚାରିଟା ବାହୁ ଦୈର୍ଘ୍ୟ ସମାନ, ଏଇଟା ମୁଁ ଜାଣିଛେ। ସେ ମାଗିଛି କ'ଣ? କ୍ଷୁଦ୍ରତମ କର୍ଣ୍ଣ, ଏହା ଦୈର୍ଘ୍ୟ ମାଗିଛି। ଆମେ କ'ଣ ଜାଣିଛେ ଯେ ରମ୍ବସର କର୍ଣ୍ଣ ବିପରୀତ କୋଣକୁ ସମାନ ଭାବରେ ବିଭକ୍ତ କରେ। ଯଦି ଏଇଟା 60 ହୁଏ, ଯଦି ଏ କୋଣ 60 ହୁଏ, ତାହେଲେ ଏ କୋଣ କେତେ ହେଇଯିବ? ଟୋଟାଲଟା ହେଇଯିବ 120 କି ନାହିଁ? କାରଣ 60 ଆଉ 120 80 ହେଇଯିବ, 180। ଇଏ ଏପଟେ ଇଏ ସେମିତି, ଇଏ କେତେ ହେଇଯିବ? ଇଏ ବି ସେଇ 120 ହେଇଯିବ, କାରଣ ବିପରୀତ କୋଣ ପରିମାଣ ସମାନ। ଆଉ ସନ୍ନିହିତ କୋଣ ପରିମାଣ ହେଉଛି 100 ମିଶିକି। ଦେଖ, ସନ୍ନିହିତ କୋଣ ମିଶି କେତେ ଡିଗ୍ରୀ ଅଙ୍କନ କରିବେ? 180 ଡିଗ୍ରୀ। ବିପରୀତ ହେଲା, ବୁଝିଲା? ସନ୍ନିହିତ କୋଣ ମିଶି କେତେ ଡିଗ୍ରୀ ଅଙ୍କନ କରିବେ? 180 ଡିଗ୍ରୀ। ମାନେ ସନ୍ନିହିତ କୋଣକୁ ପରସ୍ପର ପରିପୂରକ ହେବା ଦରକାର, ମାନେ ମିଶିକି 120 ଡିଗ୍ରୀ, 180 ଡିଗ୍ରୀ। ତ ଇଏ 60 ଅଛି ଅଲରେଡ଼ି, ଏଠି ହେଲା ଇଏ ହେବ 120 ହେବ। ଆମେ କଣ ଜାଣିଲେ ଯେ ସମକୋଣ ଏଇ ଯେଉଁ ରମ୍ବସର କର୍ଣ୍ଣ ବିପରୀତ କୋଣକୁ, ମାନେ ଏଇ କୋଣକୁ ଆଉ ଏଇ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। କେତେ ଭାଗରେ? ସମାନ ଦୁଇ ଭାଗରେ ବିଭକ୍ତ କରେ। ତାହେଲେ ଟୋଟାଲ 120, ତାହେଲେ ଏଇଟା କେତେ ହେବ? 60। ଏ ଟୋଟାଲଟା 120, ତାହେଲେ ଅଧା କେତେ ହେବ? 60। ତାହେଲେ ଏବେ ମୋତେ କୁହ, ଚିତ୍ରଟା ଏମିତି ବନିଲା କି ନାହିଁ? ଏଇଟା ରମ୍ବସ ହେଇଗଲା ଗୋଟେ ଚିତ୍ରଟା, ଏଇଟା କ୍ଷୁଦ୍ରତମ କର୍ଣ୍ଣ, ଏଇଟା ପାଇଲେ 60, ଏଇଟା ଆମ 60 ଦେଇଛି, ଏଇଟା ଆମେ 60 ପାଇଲେ। ତ ଏଇ ଯେଉଁ ଚିତ୍ର ABC ଯେଉଁ ତ୍ରିଭୁଜ, ABC ତ୍ରିଭୁଜ ଏକ କ'ଣ, କୋଉ ପ୍ରକାର ତ୍ରିଭୁଜ? ABC ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 a square। ଠିକ ଅଛି। ଆମେ ଏଇଟା କେତେ ନେଇଛେ? ସମବାହୁ ତ୍ରିଭୁଜ ଗୋଟିଏ ବାହୁ ଦୈର୍ଘ୍ୟ ନେଇଛେ x, that implies √3/4। ଆଚ୍ଛା, ସେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି ବହିରେ କେତେ? 648 ଦେଇଥିବ ବୋଧେ, 648 ଦେଇଥିବ କ୍ଷେତ୍ରଫଳ, ହେଲା। ଦେଖିବ ଟିକେ। √3/4 x square ସମାନ 648, that implies √3 x square, √3 x square 6 4 √3 ଦେଇଥିବ, ଏପଟେ √3 ଥିବ ସିଏ, ମନେ ପଡ଼ୁଛି ମୋର, ହେଲା। ବହି କ୍ୱେଶ୍ଚନ୍ ଦେଖିନ, ମୁଁ ବହି କ୍ୱେଶ୍ଚନ୍ ଦେଖୁନି, ତ ଦେଖିନେବ ଟିକେ। ତ √3/4 x square, ତ 648 into √3 ଗୁଣନ କେତେ ହେଇଯିବ? 4 ହେଇଯିବ। That implies x square ସମାନ କ'ଣ ହେଇଯିବ ନା 4 into 648 √3 divided by √3। √3 √3 କଟିଗଲା, ତ 4କୁ 648 ଗୁଣ, 4 ଅଷ୍ଟା 32ରୁ 2, ହାତ ରଖିଲା 3, 4 ଚଉ 16, 16 3 19, 19ରୁ 9, ହାତ ରଖିଲା 1, 424, 24 1 25, 2592। ତ ଏକ୍ସ କେତେ ହେଇଯିବ? 2592ର ରୁଟ୍ ଓଭର ଦେଲେ ତୁମର କର୍ଣ୍ଣ ମାନେ କର୍ଣ୍ଣ ଦୈର୍ଘ୍ୟ ବାହାରିଯିବ। ଠିକ୍ ଅଛି, ବାକି ଆଉ କିଛି ନାହିଁ। ଆଉ ଯେଉଁ ବହିର ଏଇଟା ମୁଁ ନେଇ ନିଜ ମନରୁ କୋଶ୍ଚିନ୍ଟା କରିଛି, ତୁମେ ବହିରେ ଦେଖିନିଅ, ସେଇ ଟାଇପ୍ର ପ୍ରାୟ ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ଟା ଅଛି, ହେଲା। ଆଉ ବାକି ଯାହା ରହିଲା ରମ୍ବସ ଏକ୍ସରସାଇଜ କରିଦିଅ। ଯାହା ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଲେଖିକି ଦିଅ, ମୁଁ ତୁମକୁ ତାକୁ କ୍ଲାସ୍ରେ ସଲ୍ଭ ମାନେ ଏଇ ନେକ୍ସଟ କ୍ଲାସ୍ରେ ଆମେ ସଲ୍ଭ କରିଦେବା। ଠିକ୍ ଅଛି, till then take care,